46 ବର୍ଷ ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିଛି, ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଛି ଏବଂ ଏହାକୁ ଯିଏ ସଠିକ ଭାବେ ସୁପରିଚାଳନା କରିଛନ୍ତି ସେ ହେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା, କାରଣ ଯାହା 46 ବର୍ଷ ଭିତରେ ଚେଷ୍ଟା କରାଯାଇଛି କିନ୍ତୁ ତାହା ହୋଇପାରିନଥିଲା, ଆଜି ତାହା ସମ୍ଭବ ହୋଇପାରିଛି। ଇଏ ପ୍ରକ୍ରିୟା ବୋଧହୁଏ ବଡ଼ ଜଟିଳ ଥିବ, କାରଣ ଗୋଟେ ମନ୍ଦିରର ରତ୍ନଭଣ୍ଡାର ଯାହାକୁ ନେଇ ଅନେକ ଜଗନ୍ନାଥ ପ୍ରେମୀଙ୍କର ଗୋଟେ ଆଶା ବିଶ୍ୱାସର ଇଏ ପ୍ରତୀକ, ତାଙ୍କୁ ଅପେକ୍ଷା କରିଥିଲେ କୋଟି କୋଟି ଭକ୍ତଗଣ, ଜଗନ୍ନାଥ ପ୍ରେମୀଗଣ, ଇଏ ସମ୍ଭବ କେମିତି ହେଲା?
ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ହେଇଛି ବୋଲି ମୁଁ କହିବି। ଆମେ ତ ମାଧ୍ୟମ ସାଜିଛୁ। ମୁଁ ତ କିଛି ଦିନ ତଳେ ହିଁ ଏଠି ଯୋଗଦାନ କରିଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏହି କାର୍ଯ୍ୟ ସହିତ ସମ୍ପୃକ୍ତ ଅନେକ ସେବାୟତ ଗୋଷ୍ଠୀ ଏବଂ ଅନେକ stake holders, high level committee headed by Justice Rath and others, ସମସ୍ତଙ୍କର ସହଯୋଗ ରହିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅନୁମୋଦିତ ମାର୍ଗଦର୍ଶିକା ଏବଂ ନିର୍ଦ୍ଦେଶ କ୍ରମେ ଆଜି ରତ୍ନଭଣ୍ଡାର ଖୋଲିଛି। ବାହାର ରତ୍ନଭଣ୍ଡାର ତ ଯାହା ବି ଭ୍ୟାଲୁଏବୁଲ୍ସ ଅଛି, ଆମେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ବା ଟେମ୍ପୋରାରୀ ବାହାର ରତ୍ନଭଣ୍ଡାରକୁ ସିଫ୍ଟିଂ ବି, ସ୍ଥାନାନ୍ତର ବି ହେଇସାରିଛି। ସ୍ଥାନାନ୍ତର ହେଲା ପରେ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଲକ୍ ବି କରାଯାଇଛି। ଭିତର ରତ୍ନଭଣ୍ଡାର ଯେତେବେଳେ ଆମେ ଖୋଲିବା ପାଇଁ ଯାଇଥିଲୁ, ସେତେବେଳେ ଯୋଉ ପୂର୍ବରୁ ଯୋଉ ତିନୋଟି ତାଲା ଲାଗିଥିଲା, ତାକୁ ଖୋଲିବା ପାଇଁ ଯୋଉ ଦୁଇଟି ଚାବି ଆସିଥିଲା ଟ୍ରେଜେରୀରୁ, ସେଥିରେ ତାହା ଖୋଲିଲା ନାହିଁ ଏବଂ ଯାହା ମାର୍ଗଦର୍ଶିକା ଅଛି ବା SOP ଥିଲା, ସେଇ ହିସାବରେ ତାକୁ ଭଙ୍ଗାଗଲା। That was also recorded ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଏବଂ ତାପରେ ଆମେ ଭିତର ରତ୍ନଭଣ୍ଡାର ଗଲାବେଳକୁ ସମୟ ଅତିବାହିତ ହେଇଥିଲା। ଆସନ୍ତାକାଲି ବାହୁଡ଼ା ଯାତ୍ରା ଅଛି ଏବଂ ଅନ୍ୟାନ୍ୟ ନୀତିକାନ୍ତି ଅଛି। ତେଣୁ ସମସ୍ତଙ୍କର ୟୁନାନିମସଲି ସମସ୍ତେ ନିଷ୍ପତ୍ତି ନେଲେ ଯେ ଆଜି ଆଉ ସେଟା ସମ୍ଭବ ହେବନି, କାରଣ ଯୋଉ ଭ୍ୟାଲୁଏବୁଲ୍ସର transfer is a very sensitive process ଏବଂ ତାହା ବହୁତ ସମୟ ସାପେକ୍ଷ। ତା ପାଇଁ ବାହାରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ବନା ସରିଛି, ମିନିଂ ଟେମ୍ପୋରାରୀ ଯୋଉ ଷ୍ଟୋରେଜ କରିବା ପାଇଁ ଭିତର ରତ୍ନଭଣ୍ଡାରର ଯୋଉ ଭ୍ୟାଲୁଏବୁଲ୍ସ ବା ଅର୍ଣ୍ଣାମେଣ୍ଟସ ଅଛି, ତାକୁ ତିଆରି ସରିଛି। ଯାହା ମାର୍ଗଦର୍ଶିକା ଅନୁସାରେ କରିବା କଥା, ସେଇ ହିସାବରେ ବି କରାହେଇଛି। CCTV camera, lighting arrangement ସବୁ ଯାକ ହେଇସାରିଛି ଏବଂ ସିଫ୍ଟିଂ କରିବା ପାଇଁ କିଛି ସମୟ ଲାଗିପାରେ। ଏବଂ ତୃତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଯେତେବେଳେ ସିଫ୍ଟିଂ ସରିଯିବ, ତାପରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାର କନଜରଭେସନ ୱାର୍କସ ଟେକ୍ ଅପ୍ କରିବେ and in my view that is one of the very important tasks before us, କାରଣ ଶ୍ରୀମନ୍ଦିରର ସ୍ଥାୟିତ୍ୱ ବା ଷ୍ଟ୍ରକ୍ଚରାଲ ସେଫ୍ଟି ଆମ ପାଇଁ ବହୁତ ଗୁରୁତ୍ୱ ବହନ କରେ। ASI ସେଇ କାର୍ଯ୍ୟ କଲା ପରେ ଯୋଉ ବାହାରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଯୋଉ ବାହାରେ ହେଇଛି ଭିତର ରତ୍ନଭଣ୍ଡାର, ସେଇ ଯୋଉ ଭ୍ୟାଲୁଏବୁଲ୍ସ ଗୁଡ଼ିକୁ ପୁଣି ଭିତରକୁ ନିଆଯିବ ଏବଂ ଭିତର ରତ୍ନଭଣ୍ଡାର ଭିତରେ ଲାଇଟ୍ ଆରେଞ୍ଜମେଣ୍ଟ ଏବଂ ଯୋଉ ଅଲଗା SOP କରାଯାଇଛି, ସେଇଠି ତାର ଗଣତି କରାଯିବ, ଭ୍ୟାଲୁଏସନ କରାଯିବ। That will take some time.
Sir, ଆପଣ ଯେମିତି କହୁଥିଲେ ଯେ ବାହାର ରତ୍ନଭଣ୍ଡାରର ସବୁ ସ୍ଥାନାନ୍ତର ହେବା ପରେ ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା, କିନ୍ତୁ ଇଏ ସମୟ ଯେମିତି 1:28 ଶୁଭ ମୁହୂର୍ତ୍ତ ଥିଲା, ସେଇ ସମୟରେ ବାହାର ରତ୍ନଭଣ୍ଡାରର ଚାବି ଖୋଲା ଯାଇଥିବ ବୋଲି ମୁଁ ଆଶା କରୁଛି, ଆପଣ ସେଇଟା କହିପାରିବେ। କିନ୍ତୁ ଭିତର ରତ୍ନଭଣ୍ଡାର କେତେ ସମୟ ପରେ ପାଖାପାଖି ଖୋଲାଗଲା? ଯେତେବେଳେ ଆପଣ ଦେଖିଲେ ତିନୋଟି ତାଲା ଲାଗିଥିଲା, କିନ୍ତୁ ଯାହା ଶୁଣୁଥିଲୁ ଗୋଟିଏ ତାଲାରେ ଜଉମୁଦ ଥିଲା, ଦୁଇଟି ତାଲା ତାଲା ପଡ଼ିଥିଲା କିନ୍ତୁ ଜଉମୁଦ ନଥିଲା। ଆଉ ଭିତରେ ଆପଣ କଣ କଣ ଦେଖିଲେ ଯେତେବେଳେ ଖୋଲାଗଲା?
ନାଇଁ, ସେଇଟା ତ ଆପଣ ସଠିକ ତଥ୍ୟ ଦଉଛନ୍ତି। ଯେତେବେଳେ ଆମେ ଗଲୁ, ଗୋଟିଏ ଜଉମୁଦ ଲାଗିଥିଲା, ଦୁଇଟିରେ ନଥିଲା, କିନ୍ତୁ ସବୁ ଯାକ ବନ୍ଦ ଥିଲା। ତିନୋଟି ଯାକ ତାଲା ବନ୍ଦ ଥିଲା। ଯେହେତୁ ନାହିଁ ଚାବିରେ, ତେଣୁ ତିନିଟା ଯାକ ଭଙ୍ଗାଗଲା ଏବଂ ଆସିଲା ପରେ ପୁଣି ଆଉ ଦୁଇଟି ନୂଆ ତାଲା କରିକି ତାକୁ ଜଉମୁଦ ଦିଆଯାଇଛି ଏବଂ ସେଇ ଚାବି ଗୁଡ଼ିକୁ, ଯୋଉ ଦୁଇଟି ତାଲାର ଯୋଉ ଚାବି ଅଛି, ତାକୁ ପୁରୀର ଟ୍ରେଜେରୀରେ ରଖାସରିଛି।
କିନ୍ତୁ ସାର୍, ଆପଣ ଭିତରକୁ ଯେତେବେଳେ ଗଲେ, ଚାବି ଖୋଲା ହେଇଗଲା, ଭିତରକୁ ଯାଇଥିବେ ବୋଧହୁଏ ପୁରା ଅନ୍ଧକାର ଥିବ ମୁଁ ଭାବୁଛି, କିନ୍ତୁ ଆପଣ କଣ ଦେଖିଲେ? କାରଣ ଲାଇଟର ଆରେଞ୍ଜମେଣ୍ଟ ଆପଣ କରିଥିବେ, ଭିତରେ ଆପଣ କଣ ଦେଖିବାକୁ ପାଇଲେ?
ନାଇଁ କପିଳେନ୍ଦ୍ର, ଆମେ ଲାଇଟ୍ର ବ୍ୟବସ୍ଥା ଆମ SOPରେ ଥିଲା। ଆମେ ଖୁବ ସୁନ୍ଦର ଭାବରେ ଲାଇଟ୍ ଆରେଞ୍ଜମେଣ୍ଟସ କରିଥିଲୁ। ଯାହା ବି ହବ, ଆପଣ ଯେକୌଣସି ଗୋଟେ ସିଚୁଏସନକୁ ଭାବୁଛନ୍ତି, ସେ ସବୁକୁ କେମିତି ଆମେ ମୁକାବିଲା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଥିଲୁ। ଲାଇଟ୍ର ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ଆମେ ଗଲା ପରେ ବୁଲି ଦେଖିଲୁ। କିନ୍ତୁ ଦେଖିଲା ପରେ ମୁଁ ଯେମିତି କହିଲି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହାତକୁ ନିଆଯିବ। ରତ୍ନଭଣ୍ଡାର ଖୋଲି ସାରିଛି, ଭିତର ରତ୍ନଭଣ୍ଡାର ବି ଖୋଲି ସାରିଛି। ଏବେ ତାକୁ ପୁଣି ଥରେ ନୂଆ ଲକ୍ ଦେଇକି ସିଲ୍ କରାହେଇକି ତାର ଚାବି ରଖାଯାଇଛି ଟ୍ରେଜେରୀରେ।
ପରବର୍ତ୍ତୀ ଯେବେ ବି ସୁଟେବୁଲ ଅକେଜନରେ ପୁଣି ଥରେ ଖୋଲା ହବ, ତାର ସିଫ୍ଟିଂ ହବ ଷ୍ଟ୍ରଙ୍ଗ ରୁମକୁ, ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍, ପରେ ଗଣତି ମଣତି ବି କରାଯିବ।
କିନ୍ତୁ ସାର୍, ଆପଣ ମୁଁ ତ ପଚାରିବିନି ଯେ କେତେ ରତ୍ନ, କାରଣ ଆପଣ ପୂର୍ବରୁ କହିସାରିଛନ୍ତି ଯେ ରତ୍ନ କଣ କଣ ଦେଖିଲେ, ଯିଏ ଯାହା ଦେଖିଲେ ତାହା ମୁଣ୍ଡକୁ ଯିବ କିନ୍ତୁ ତୁଣ୍ଡକୁ ଆସିବନି ବା ହାତକୁ ଆସିବନି। କିନ୍ତୁ କେତେ ସିନ୍ଧୁକ ଥିଲା, କେତେ ଆଲମିରା ଥିଲା, ୟାକୁ ଜାଣିବା ପାଇଁ ପୁରା ଓଡ଼ିଶାବାସୀ ନୁହଁ, ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କର ଗୋଟେ ଆଗ୍ରହ ଅଛି ଯେ କେତେ ସିନ୍ଧୁକରେ ରଖାହେଇଥିଲା, କେତେ ଆଲମିରାରେ ରଖାହେଇଥିଲା, କେତେ ତଳେ ଆଉ ପଡି ରହିଥିଲା କି?
ନାଇଁ, ରତ୍ନ ଅଳଙ୍କାର ଯାହା ବି ଅଛି ସବୁ ସିନ୍ଧୁକ କିମ୍ବା ଆଲମିରାରେ ନିଶ୍ଚିତ ଭାବରେ ଅଛି। କିନ୍ତୁ ତା ଉପରେ ମୁଁ ଅଧିକ କିଛି କହିବା ପାଇଁ ଚାହିଁବି ନାହିଁ, କାରଣ ତାର ପର୍ଯ୍ୟାୟକ୍ରମେ ପ୍ରୋସେସ ଅଛି ଏବଂ କୌଣସି ସ୍ପେକୁଲେସନ ବି ଆମେ କରିବା କଥା ନୁହଁ, ଯଦ୍ୱାରା କି ଅଲଗା କେହି ଅଲଗା କିଛି ଇଣ୍ଟରପ୍ରିଟେସନ କରିବେ। ଆମେ କୌଣସି ହିସାବରେ କୌଣସି ସିନ୍ଧୁକ କିମ୍ବା ଆଲମିରା ଖୋଲି ନାହୁଁ, କୌଣସି ସଦସ୍ୟ ବି ଦେଖିନାହାନ୍ତି। ତେଣୁ ଅଲଗା କୌଣସି ସଦସ୍ୟ ୟା ଉପରେ ବି କମେଣ୍ଟ ନ କରିବା ପାଇଁ ମୁଁ ଅନୁରୋଧ କରୁଛି, ପରାମର୍ଶ ଦଉଛି। ଷ୍ଟ୍ରକ୍ଚରାଲ ସେଫ୍ଟି ଉପରେ ବି ମୁଁ କହିବା ପାଇଁ ଚାହିଁବି ନାହିଁ। I am not an expert on the structural safety matters. Archaeological Survey of India ତାକୁ କରିବେ, କାରଣ ଷ୍ଟ୍ରକ୍ଚରାଲ ସେଫ୍ଟି ଆମ ପାଇଁ ବହୁତ ଗୁରୁତ୍ୱ ବହନ କରେ। ଏବଂ ଷ୍ଟ୍ରକ୍ଚରାଲ ସେଫ୍ଟି କେମିତି ଅଛି, କ'ଣ ଅଛି, ତାର ବିମ୍ କିମ୍ବା ଅଲଗା ଯାହା ତାର ସ୍ଥାୟିତ୍ୱ ରହିବା କଥା କ'ଣ ଅଛି, ସେଟା ASI ର ଏକ୍ସପର୍ଟ ଏବଂ ଇଞ୍ଜିନିୟର୍ସ ମାନେ କରିବେ ଏବଂ ସେଇ ହିସାବରେ ଆମେ ତାଙ୍କୁ ଅନୁରୋଧ କରିଛୁ, ଖୁବ୍ ଶୀଘ୍ର ଆମର ଏଇ କାର୍ଯ୍ୟ ସରିଲା ପରେ ତାକୁ ହାତକୁ ନେବେ।
କିନ୍ତୁ ସାର୍, ସିନ୍ଧୁକ ବା ଆଲମିରା ବା ତଳେ ଯଦି କିଛି ମୂଲ୍ୟବାନ ସମ୍ପତ୍ତି ତାଙ୍କର ରହିଯାଇଥାଏ, ସେସବୁ ସୁରକ୍ଷିତ ଅଛି? ଆପଣ ହିଁ ଦେଖିଛନ୍ତି, ତେଣୁ ସେ କଥା କହିପାରିବେ ଯେ ସେସବୁ ସୁରକ୍ଷିତ ହେଇଛି, ଆଲମିରାରେ କୌଣସି କ୍ଷତି ହେଇନି ବା ସିନ୍ଧୁକରେ କୌଣସି କ୍ଷତି ହେଇନି?
ନାଇଁ, ସିନ୍ଧୁକ କିମ୍ବା ଆଲମିରାରେ ଯୋଉଟା ଅଛି ସେଟା ତ ଆମେ କହିଲି ଯେମିତି, ସେଇ ଭିତରେ ଅଳଙ୍କାର ବି ଯାହା ବି ଭ୍ୟାଲୁଏବୁଲ୍ସ ଅଛି ଭିତରେ ହିଁ ଥିବ। ଆମେ କନସିୟସଲି ଆମେ ଡିସିସନ ନେଲା ପରେ କେହି ବି ଦେଖି ନାହୁଁ। ଯେହେତୁ ମୁଁ ଡେଲିଗେସନକୁ ଲିଡ୍ କରୁଥିଲି, ମୁଁ ସମସ୍ତଙ୍କୁ ପଚାରିଥିଲି ଏବଂ ସମସ୍ତେ ସେଥିରେ ରାଜି ହେଇଥିଲେ, କୌଣସି ଅସହମତି ନଥିଲା। ସମସ୍ତେ କହିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସିଫ୍ଟିଂ କରାଯିବ ବା ଗଣତି ମଣତି କରାଯିବ। ଏବେ ଆମେ କୌଣସି ହିସାବରେ ସେଇଗୁଡ଼ିକ ଉପରେ କୌଣସି କମେଣ୍ଟ କରିବା ଠିକ ହବ ନାହିଁ, because that will lead to lot of speculation.
ଯୋଉ ରତ୍ନ ଭଣ୍ଡାର ଇଏ ରୁମ୍, ଇଏ ଗୋଟେ ବଡ ରୁମ୍ ହେଇଥିବ ବୋଲି ଆମେ ଭାବୁଛୁ, ଭକ୍ତମାନେ ଭାବୁଥିବେ, ୟାର ଆକାର କେମିତି ଥିଲା? କାରଣ ସେତିକି ତ ଆମେ ଜାଣିପାରିବା ଯେ ସେ ଆକାର କେମିତି ଥିଲା। ସେ ଭିତରେ ପାଣି ଜମିଥିବ ବୋଲି ଗୋଟେ ଆଶଙ୍କା ରହୁଥିଲା, ସେଭଳି କିଛି ଥିଲା ବା କିଛି ସନ୍ତସନ୍ତିଆ ଥିଲା?
ଏଗେନ୍ ମୁଁ ଯେମିତି କହିଲି, ଆମେ ତାକୁ ଏବେ ଚର୍ଚ୍ଚା କରିବା ନାହିଁ। ଆମେ ଯାଇକି ବୁଲିକି ଦେଖିଛୁ, ସବୁ ସଦସ୍ୟମାନେ ବି ଦେଖିଛନ୍ତି। ଷ୍ଟ୍ରକ୍ଚରାଲ ସେଫ୍ଟି ଆସ୍ପେକ୍ଟ ଆମେ ଦେଖିବୁ, ସିଫ୍ଟିଂ ହେଲା ପରେ ତାର ନୂଆ ଷ୍ଟ୍ରଙ୍ଗ ରୁମରେ ରହିବ, ତାର ଭ୍ୟାଲୁଏସନ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସର୍ବଶେଷରେ ଯେତେବେଳେ ଭିତର ରତ୍ନଭଣ୍ଡାର ନୂଆ କରି କନଜର୍ଭ ହେଇକି ରହିବ, ସେଥିରେ ତାକୁ ସିଷ୍ଟମେଟିକାଲି ଡିଜିଟାଲ ଫଟୋଗ୍ରାଫି ଏବଂ କ୍ୟାଟଲଗିଂ ସହିତ ରଖାଯିବ, ଯଦ୍ୱାରା କି ଆଗାମୀ ପିଢି ପାଇଁ ସେଟା ତାର ଗୋଟେ ହିଷ୍ଟୋରିକାଲ ଏଭିଡେନ୍ସ ରହିବ।
ସରୀସୃପର ଭୟ ଅନେକ ଇଏ ପୂର୍ବରୁ ଇଏ ମୁଁ ତ କହିବି ଅଫବାହ ଇଏ ହେଇଥାଉ, ଆପଣଙ୍କୁ ବି ସେଇଆ ଲାଗୁଛି ଯେ କୌଣସି ସରିଲେ ସାପ ନଥିଲେ? କାରଣ ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନଙ୍କୁ ଡକାଯାଇଥିଲା।
ନାଇଁ, ଆମେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନଙ୍କୁ ଏଥିପାଇଁ ରଖିଥିଲୁ, ଷ୍ଟାଣ୍ଡ ବାଇରେ ରଖିଥିଲୁ, because there were some apprehensions. ତାଙ୍କର ଦରକାର ପଡିନାହିଁ, ସେତିକି ହିଁ ମୁଁ କହିବି।
କିନ୍ତୁ କୌଣସି ସାପ ବା ସେମିତି କିଛି ଦେଖି ବି ନାହାନ୍ତି?
ସେ ଉପରେ ମୁଁ କମେଣ୍ଟ କରିବା ଠିକ ହବ ନାହିଁ। As I told, let us not speculate. ମୁଁ ତ କହିବି ତା ଉପରେ କଥା ହେବା ନାହିଁ, କାହିଁକି ସେମିତି କିଛି ନଥିଲା ଆମ ପାଇଁ।
ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲୁ ମୁଖ୍ୟ ପ୍ରଶାସକ ଯିଏକି ଇଏ ପରିଚାଳନାର ଦାୟିତ୍ୱ ଅଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ କିଭଳି ରତ୍ନଭଣ୍ଡାରକୁ ସୁପରିଚାଳନା କରାଯିବ, କିଭଳି ରତ୍ନଭଣ୍ଡାର ସ୍ଥାନାନ୍ତର ହେବ ଏବଂ ଯେମିତି କହୁଥିଲେ ଯେ ସ୍ଥାନାନ୍ତର ହେଇସାରିଲା ପରେ, ଭିତର ରତ୍ନଭଣ୍ଡାର ସ୍ଥାନାନ୍ତର ହେଲା ପରେ ASI କାମ କରିବ, ତାର ମରାମତି ଯଦି ଆବଶ୍ୟକ ମରାମତି କରିବ, ତାପରେ ପୁଣି ଥରେ ଅସ୍ଥାୟୀ ଯୋଉ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେଠୁ ଭିତର ଭଣ୍ଡାରକୁ ଅଣାଯିବ ଇଏ ରତ୍ନଗୁଡ଼ିକ, ତାପରେ ହିଁ ଗଣତି ମଣତି ଆରମ୍ଭ ହେବ। ଏବଂ ଇଏ ସବିଶେଷ ସୂଚନା ଜାଣୁଥିଲେ ଆଜି ରତ୍ନଭଣ୍ଡାର ଖୋଲା ନେଇ କଣ କଣ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଇଥିଲା, କିଭଳି ଥିଲା ସେଠିକାର ଭିତରର ଦୃଶ୍ୟ। ଏବଂ ଆମେ ଆଶା କରିବା ଆମ ଭକ୍ତ ଯୋଉ ଦର୍ଶକମାନେ ଏହାକୁ ଦେଖୁଛନ୍ତି ସେମାନେ ନିଶ୍ଚିତ, ଯୋଉ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ସେମାନେ ବି ନିଶ୍ଚିତ ହୋଇସାରିଥିବେ ଯେ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ସୁରକ୍ଷିତ ରହିଛି। ପୁରୀରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।